ଏ ବାବୁ, ଏ ମଉସା, ଏ ମାଉସୀ, ଏ ଅଳିଆ ଆଣ, ଅଳିଆ ଆଣ, ଗାଡ଼ି ନହେଲେ ପଳେଇବ, ଜଲ୍ଦି ନେଇକି ଆସ। ଏ ମା, ଏ ବାବୁ, ଅଳିଆ ଆଣ, ଜଲ୍ଦି ଆଣ, ନହେଲେ ଗାଡ଼ି ପଳେଇବ ଏଠୁ।
ଆରେ ସନିଆ, ସନିଆ ରେ, ଅଳିଆ ଗାଡ଼ି ଆସିଲାଣି, ଡଷ୍ଟବିନ୍ ପକେଇ ଦେବୁ ଯା।
ଓହୋ, ହେରା ଅପା, ଥାଉ ଥାଉ, ସେ ଅଳିଆ ସେଇଠି ଥାଉ। ଏତେ ସକାଳୁଟାରୁ କିଏ ଯିବ କହିଲୁ? ମୁଁ ପଛରେ ପକେଇଦେବିନି।
ଧେତ୍ ତେରିକା, ଏ ଲୋକମାନଙ୍କୁ ସଦାବେଳେ ଡାକି ଡାକି ମଣିଷ ଥକି ପଡ଼ିଲାଣି। ଏ ଘରର ଲୋକ ଗୁଡ଼ାକ କେତେ ଅଳସୁଆ କେଜାଣି, କେତେବେଳେ ବି ଅଳିଆ ଆଣୁନାହାନ୍ତି, ସବୁ ନେଇ ଡ୍ରେନରେ କିମ୍ବା ବାହାରେ ପକାଉଛନ୍ତି। ଏମାନଙ୍କୁ କହି କହି ମୁଁ ବିଚାରା ଥକିଲାଣି ମୁଁ। ହଁ ମ, ମୁଁ ମୋର ଯାଉଛି, ଦେଖିବା ବାଟରେ ଯୋଉଠି ଯାହା ପଡ଼ିଥିବ ନେଇକି ଯିବି ଆଉ। ଏ ମା, ଏ ବାବୁ, ଏ ମଉସା, ଏ ମାଉସୀ, ଏ ଅଳିଆ ଆଣ, ଅଳିଆ ଆଣ, ଗାଡ଼ି ନହେଲେ ପଳେଇବ, ଜଲ୍ଦି ନେଇକି ଆସ।
ଅପା, ଏ ଅପା, ଦେଲୁ ଦେଲୁ, ସେ ଅଳିଆ ସବୁ ଦେଲୁ, ମୁଁ ବାହାରେ ଫୋପାଡ଼ି ଦେଇ ଆସୁଛି।
ଆରେ ସନିଆ, ତୁ ଏ ଅଳିଆ ସବୁ ଆମ ଦୁଆରେ ପକଉନୁ ତ?
ବୁଝିଲୁ ଅପା, ସେ ଅଳିଆ ନେଇ ମୁଁ ସବୁ ବେହେରା ବାବୁଙ୍କ ଘର ଆଗରେ ପକେଇ ଦଉଛି ଯେ, ଆଉ ଯଦି ସେ ବେହେରା ବାବୁ ଦୁଆରେ ଥିବେ, ମୁଁ ପରା ସବୁ ଅଳିଆ ନେଇ ଡ୍ରେନରେ ପକେଇ ଦଉଛି ମ।
ମୋ ସନିଆର କେତେ ବୁଦ୍ଧି!
ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଜିଠାରୁ 5 ଦିନ ଯାଏଁ ପ୍ରବଳ ବର୍ଷା ହେବ, ବନ୍ୟା ହେବାର ବହୁତ ଆଶଙ୍କା ରହିଛି। ନିଜ ନିଜର ଖାଦ୍ୟ ପଦାର୍ଥ ଆଣି ଘରେ ସଂରକ୍ଷିତ ରଖନ୍ତୁ।
ଆରେ ଶାନ୍ତି, ଏ ଶାନ୍ତି, ଆରେ ଜଲ୍ଦି ଆସ।
କଣ ହେଲା ମ, କାଇଁ ଚିଲଉଛ?
ଆରେ ଶାନ୍ତି, ଆରେ ଦେଖିଲଣି, ଆରେ ଟିଭିରେ ନ୍ୟୁଜ୍ ଦଉଛି ଆଜିଠୁ 5 ଦିନ ଯାଏଁ ପ୍ରବଳ ବର୍ଷା ହବ, ବନ୍ୟା ହେବାର ଆଶଙ୍କା ଅଛି। ଶୁଣ, ତମେ ଗୋଟେ କାମ କର, ପରିବା ବ୍ୟାଗଟା ଆଣ, ମୁଁ ଯାଇ ବଜାରରୁ ପନିପରିବା ନେଇ ଆସୁଛି।
ବୁଝିଲ, ତମର ବୁଦ୍ଧି ବୋଲି କିଛି ନାହିଁ। ହଇଓ, ବନ୍ୟା ନଦୀରେ ଆସେ, ସହରରେ ନୁହଁ, ବୁଝିଲ?
ହଁ, ଆରେ ସତେ ତ, ମୁଁ ପୁରାପୁରି ଭୁଲି ଯାଇଥିଲି। ଏଠି କଣ ନଦୀ ଅଛି ଯେ ବନ୍ୟା ହବ? ଭଲ ହେଇଛି ଆମ ସହରରେ ରହୁଛେ, ନହେଲେ ଗାଁରେ ସେ ସାପ, ବେଙ୍ଗ, ବନ୍ୟା, କାଦୁଅ, ଓ କି ହଇରାଣ।
ହେରା ଭାଇ, ତମେ ତ ସଦାବେଳେ ଡରି ଯାଉଛ, ଆଉ ମୋ ଅପା ବୁଦ୍ଧିରେ ଟିକେ ଟିକେ ଚଳିବ ନା ଆଉ। ଦେଖିଲ ମୋ ଅପାର କେତେ ବୁଦ୍ଧି।
କିରେ, ହବନି କେମିତି, ଭଉଣୀ କାହାର?
ହଁ, ଆରେ ଆରେ ଆରେ, ଘରେ ଏତେ ପାଣି ପଡ଼ିଲା! ଆରେ ଆରେ ଶାନ୍ତି, ଆରେ ଉଠ, ଆରେ ଶୋଇଛ କଣ? ଆରେ ଆରେ ଜଲ୍ଦି ଉଠ, ଆରେ ଘର ଭିତରେ ପାଣି। ଆରେ ଶାନ୍ତି, ଏ ସନିଆ, ଆରେ ଉଠ ରେ, ଆରେ ଆରେ ଜଲ୍ଦି ଉଠ, ଆରେ ଘର ଭିତରେ ପାଣି ପଶିଗଲାଣି।
ସରିଗଲା ଲୋ, ସରିଗଲା, ଆମ ଘର ଭିତରେ ବନ୍ୟା ପାଣି ମାଡ଼ି ଆସିଲା। ସନିଆ, କୁଆଡ଼େ ଗଲୁ? ଜଲ୍ଦି ଆସେ, ଆମେ ଭାସିଗଲେ।
ହ୍ୟାଲୋ ଅପା, ଏବେ କଣ ହବ କହିଲୁ? ଆମେ ଏବେ କଣ ଖାଇବା? ମୁଁ ଆଗରୁ ଏ କଥା ଜାଣିଥିଲେ ଆଜି ରାତିରେ ମୁଁ କାଲି ପାଇଁ ଖାଇ ଦେଇଥାନ୍ତି ମ।
ହଇରେ, ଘର ମୋର ଇଆଡ଼େ ଭାସିଗଲାଣି, ତତେ ଖାଇବା କଥା ପଡିଛି ନାଇଁ? କିରେ, ଗାଁରେ ବନ୍ୟା ହବ ମୁଁ ଶୁଣିଥିଲି, କିନ୍ତୁ ଏଠି ସହରରେ ବନ୍ୟା ହେବା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆରେ ସନିଆ, ମାଛ ଭାସିଲେଣି ରେ, କେତେ ବଡ଼ ବଡ଼ ମାଛ, ଧର ଧର ଧର।
ଏ ମାଛ କାଇଁ କାଇଁ ଅପା, କାଇଁ? ହେ ଭଗବାନ, ଏତେ ମାଛ! ଆଲୋ ଅପା, ତୁ ଜମା ଚିନ୍ତା କରନା, ସବୁ ମାଛ ମୁଁ ଗୋଟି ଗୋଟି କରି ଧରୁଛି, ରହ।
ହେ ଭଗବାନ, କାହାର କୋଉ ଚିନ୍ତା, ଇଏ ଭାଇ ଭଉଣୀଙ୍କର ମାଛ ଚିନ୍ତା ପଡିଛି।
ହେରା କେଡେ ମାଛଟେ କିରେ! ହେରା ଭାଇ, ଦେଖୁଛ ତ କେଡେ ମାଛଟେ? ଆଜି ତ ଖାଇବାଟା ଜମିବ ଆଉ।
ଆରେ ସନିଆ, ସେ ମାଛ ଧରା ଥାଉ, ପାଣି କେମିତି ଘରୁ ଯିବ ସେଇଟା ଭାବେ।
ହେରା ଭାଇ, ଆଉ ଗୋଟେ ମାଛ ଧରିଦିଏ। ଚେଙ୍ଗ ମାଛ। ହେରା ଭାଇ, ଦେଖ ଦେଖ, ଗୋଟେ ବଡ ଚେଙ୍ଗ ମାଛଟେ ପଡିଛି।
ଆରେ ଆରେ ସନିଆ, ସନିଆ, ସେଇଟା, ଆରେ ସେଇଟା ଚେଙ୍ଗ ନୁହଁରେ, ସେଇଟା ସାପଟା, ତାକୁ ଫୋପାଡ଼ି ତାକୁ।
ଏ କଣ କହିଲ? ସାପ? ଏ ଏ ଏ ଏ, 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 ଏ।
ହଇରେ, ଚୁପ୍ ସେ ବସି ପାରୁନୁ? ମାଛ ବଦଳରେ ସାପ ଧରୁଛୁ। ଆଉ ଥରେ ଯଦି ମାଛ ଧରିବାକୁ ଚେଷ୍ଟା କରୁଛୁ, ତୋର ଦିନକୁ ମୋର ଦିନେ।
ହେରା ଭାଇ, ଆମେ ଏବେ କେମିତି ଖାଇବା କହିଲ?
ଆରେ ତୁ ଜମା ବ୍ୟସ୍ତ ହନି, ରହ, କିଛି ଗୋଟେ ମୁଁ କରୁଛି। ଜଗାକୁ ଫୋନ କରେ। ହ୍ୟାଲୋ, ଆରେ ଜଗା, ଆରେ ଆମ ଘରେ ପାଣି ପଶିଯାଇଛି, ଖାଇବା ଭାରି ଅସୁବିଧା। ତୁ ଗୋଟେ କାମ କରେ, ଆମ ପାଇଁ କିଛି ଖାଇବା ଧରିକି ଆସେ, ବୁଝିଲୁ ଜଗା?
ହେଁ, ନାଇଁ ମ, କ'ଣ କହିଲ ମାଝୀ ବାବୁ? ପାଣି? ହଉ ହଉ ହଉ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆଉ ମାଝୀ ବାବୁ, ହଁ ମାଝୀ ବାବୁ, ମାଝୀ ବାବୁ ବାହାରକୁ ଆସନ୍ତୁ।
ହଁ ଜଗା, ଯାଉଛି ଯାଉଛି। ଆରେ ଜଗା, ଦେଖୁଛୁ ତ କେମିତି ଅବସ୍ଥା। ଆରେ ତମ ଆଡ଼େ ବି ଏମିତି ପାଣି ହେଇଛି ନା ଖାଲି ଏଇଠି ହେଇଛି?
କାଇଁ ନାହିଁ ତ ମାଝୀ ବାବୁ, ଆମ ସେପଟେ ତ ହେଇନି, ଖାଲି ଆପଣଙ୍କ ଏରିଆରେ ହେଇଛି। ହେଲେ ମାଝୀ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସରକାର ବା ପାଣି ନିଷ୍କାସନ କରୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସିଲି, ଆଉ ଅଳ୍ପ ସମୟ ଭିତରେ ପାଣି ଛାଡ଼ିଯିବ ଆଉ।
ଆରେ ଇଏ, ହଉ ଛାଡ଼େ, ଖାଇବା ପାଇଁ କିଛି ଆଣିଛୁ ନା ନାଇଁ?
ହଁ ମାଝୀ ବାବୁ, ମୁଁ ସବୁ ଆଣିଛି। ଆରେ ପିଣ୍ଟୁ, ଅଙ୍କଲକୁ ସବୁ ଦେଇଦେ। ଠିକ ଅଛି ବାପା।
ଆରେ, ଘରେ କିଏ ଅଛନ୍ତି? ମୁଁ ବିଏମସି ଅଫିସରୁ ଆସିଛି।
ଦେଖ ଲୋ ଅପା, ବିଏମସି ଅଫିସରୁ କେମିତି ରିଲିଫ ଆସିଲାଣି। ବୁଝିଲୁ ଅପା, ବନ୍ୟା ହେଲେ ସବୁ ଭଲ ମ, ମାଛକୁ ମାଛ ଖାଇବା ଆଉ ମାଗେଣା ରିଲିଫ ବି ମିଳିବ।
ମୁଁ ରିଲିଫ ଆଣିନି, ମୁଁ ତୁମ ନାଁରେ ଫାଇନ ପକେଇବା ପାଇଁ ଆସିଛି। 20,000 ଟଙ୍କା ତମକୁ ଦବାକୁ ପଡିବ।
କଣ କହିଲେ? 20,000? କଣ ପାଇଁ? କିଏ ସହରରେ ଘର କଲୁ, ଟ୍ୟାକ୍ସ ବି ଦେଲୁ, ହାଁ, ଏଠି ଡ୍ରେନ୍ ସଫା କରୁନୁ ବୋଲି ବନ୍ୟା ହେଲା। ହାଁ, ହଇଓ, ନିଜ ଭୁଲ ଲୁଚେଇବାକୁ ଯାଇ ଆମ ଉପରେ ଫାଇନି।
ସବୁ ଭୁଲ ଆପଣଙ୍କର। ଆପଣଙ୍କ ଘରେ ଯୋଉ ସନିଆଟି ଅଛି, ସବୁ ଭୁଲ ତାରି। ତା ନାଁରେ ବହୁତ କମ୍ପ୍ଲେନ ଅଛି। ସେ ସବୁ ଅଳିଆ ନେଇକି ଡ୍ରେନରେ ପକଉଛି। ଏମିତିକି ତକିଆ, ଗନ୍ଥା ଯାହା ବି ପାଇଲା ସେ ନେଇକି ଡ୍ରେନରେ ନେଇକି ପକେଇଲା। ଆଉ ଡ୍ରେନ ଜାମ୍ ହବନି କଣ ହବ? ସେଥିପାଇଁ ଆପଣମାନଙ୍କ ଘରେ ଆଜି ପାଣି ପଶିଛି।
ଆରେ ସନିଆ, ଏସବୁ କଣ ସତ?
ବୁଝିଲ ଭାଇ, ତାଙ୍କ ଅଳିଆ ଗାଡି ସକାଳୁ ସକାଳୁ ଆସୁଛି। ହେଲେ ସକାଳୁ ସକାଳୁ କଣ ମୋ ନିଦ ଭାଙ୍ଗିବ? ସେଥିପାଇଁ ମୁଁ ସବୁ ଅଳିଆ ନେଇ ଡ୍ରେନରେ ପକେଇ ଦଉଛି ମ।
ହଉ, ଏବେ 20,000 ଟଙ୍କା ଫାଇନ ଦେ। କିରେ, ତୁ ଅଳସୁଆ ହେଇ ଭୁଲ କରିବୁ ଆଉ ମୁଁ ପଇସା ଗଣିବି? ମୁଁ ଏତେ ଟଙ୍କା ଦେଇପାରିବିନି।
ହେରା ଭାଇ, ତମେ ଜମା ଚିନ୍ତା କରନି, ମୁଁ ଏବେ ସେଟିଂଟା କରିଦଉଛି ମ।
ହଉ, ଠିକ ଅଛି, ମୁଁ ଏଥରକ ତମମାନଙ୍କୁ ଛାଡ଼ି ଦଉଛି। ଯଦି ନେକ୍ସଟ ଟାଇମ ଏ ଭୁଲ କରିବ, ତାହେଲେ ତୁମ ନାଁରେ ମୁଁ 50,000 ଟଙ୍କାର ଭାଉଚର କାଟିବି। ଆସୁଛି ସନିଆ ଭାଇ, ଆସୁଛି। ଠିକ ଟାଇମରେ ଘରକୁ ପଠେଇଦବ, ହେଲା? ମନେ ରଖିଛ ତ?
ଆରେ ସନିଆ, ତୁ ଏମିତି କଣ କହିଲୁ ଯେ ସେ ଅଫିସର ପଳେଇଲା?
ହେରା ଅପା, ମୁଁ ସେଇ ବିଏମସି ଅଫିସରକୁ କହିଲି ମୁଁ ତମକୁ 10 ପ୍ଲେଟ ମଟନ ବିରିୟାନୀ ଆଉ 2 କେଜି ଚିଙ୍ଗୁଡ଼ି ତାଙ୍କ ଘରେ ପହଞ୍ଚେଇ ଦେବି ମ। ମୁଁ ପରା ଏ ଲୋକକୁ ଆଗରୁ ଜାଣିଛି। ତୋର ମନେ ନାହିଁ, ମୁଁ ବିରିୟାନୀ ଦୋକାନ ଯେତେବେଳେ ଦେଇଥିଲି, ଏଇ ଲୋକ ପରା ମତେ ଏମିତି ଲାଞ୍ଚ ନେଇକି ଛାଡ଼ି ଦେଇଥିଲା। ତମେ ମାନେ ଖାଲି ଅଯଥାରେ ଟେନସନ ହଉଛ।
ଦେଖିଲ ତ ମୋ ସନିଆର କେତେ ବୁଦ୍ଧି।
ହେ ଭଗବାନ!
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।